ଡଙ୍ଗରିଆ କନ୍ଧ ଏକ ଆଦିମ ଜନଜାତି। ଏମାନେ ନିୟମଗିରି ପାଦଦେଶରେ ବସବାସ କରନ୍ତି। ଏମାନଙ୍କ ସପୁରୀ, କମଳା, କଦଳୀ ହେଉ କିମ୍ବା ହଳଦୀ ବିଭିନ୍ନ ରାଜ୍ୟ ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼ରେ ପରିଚିତ। ପାଳୁଅ ଏକ ପ୍ରକାର କନ୍ଦାକୁ ପଥରରେ ଘଷି ଘଷି ଶୁଖାଇ ତିଆରି କରୁଥିଲେ ଏହି ଡଙ୍ଗରିଆ ଜନଜାତି। ଏହାର ବହୁ ଔଷଧୀୟ ଗୁଣ ବି ଅଛି। ତା ସହ ପାଳୁଅ ମଧ୍ୟ ଏକ ସୁସ୍ୱାଦ୍ୟ ଖାଦ୍ୟ ଭାବେ ପରିଚିତ। ଏହାକୁ ବର୍ତ୍ତମାନ ICAR CTCRI ନିର୍ଦ୍ଦେଶକ ଡକ୍ଟର ବାଇଜୁ, ବରିଷ୍ଠ ବୈଜ୍ଞାନିକ ନେଡୁନ୍ ଚେଞ୍ଜିଆନ୍ ଓ CWS state programme specialist Shri Balakrishna ପଣ୍ଡାଙ୍କ ଦ୍ୱାରା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତ ଗର୍ତ୍ତଲିଠାରେ ବସାଯାଇଥିବା ପାଳୁଅକନ୍ଦା ପ୍ରକ୍ରିୟାକରଣ ଯନ୍ତ୍ର ଉଦ୍ଘାଟନ କରାଯାଇଥିଲା। ଏଥିନିମନ୍ତେ CTCRI CWSକୁ ସହାୟତା କରିଥିଲା ଓ ଏହାକୁ CWS ଏଠାରେ ବସାଇବାରେ ସଫଳ ହୋଇଛି। ଡକ୍ଟର ବାଇଜୁ ଆଉ ଏକ ପାଳୁଅ ପ୍ରକ୍ରିୟାକରଣ ଯନ୍ତ୍ର ନିୟମଗିରି ପାର୍ବତ୍ୟ ଅଞ୍ଚଳରେ କାଡ୍ରାଗୁମା ଗ୍ରାମରେ ଦେବାର ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଯନ୍ତ୍ର ଦ୍ୱାରା ଏହି ଅଞ୍ଚଳର ପ୍ରାୟ 200 ପରିବାରର ପାଳୁଅ ପ୍ରକ୍ରିୟାକରଣ କରିବାରେ ସହାୟକ ହେବ। ଆଗରୁ ଲୋକମାନେ ଏଥିନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ କେତେକ ପ୍ରକ୍ରିୟାକରଣ କରିବାରେ ସୁବିଧା ନଥିବାରେ କଞ୍ଚାମାଲକୁ ହିଁ ଅଳ୍ପ ମୂଲ୍ୟରେ ବିକ୍ରି କରିଦେଉଥିଲେ। ବର୍ତ୍ତମାନ ସେମାନେ ଏହି ପ୍ରକ୍ରିୟାକରଣ କରି ଉଚିତ ମୂଲ୍ୟରେ ବିକ୍ରି କରି ସେମାନଙ୍କର ଜୀବନଚର୍ଯ୍ୟାର ମାନ୍ୟତାରେ ଉନ୍ନତି ଆଣିପାରିବେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ଖବର।